Radio Chocolate 104 FM ଧୁମ୍ ମିଠାରେ ଆପଣଙ୍କ ସହିତ ଅଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ ଏକ୍ସଟ୍ରା ଲାର୍ଜ କୋମଲ। ତେବେ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଉପଲକ୍ଷେ ଆଜି କୋମଲ ସହିତ ଜଣେ ଏମିତି ପର୍ସନାଲିଟି ଅଛନ୍ତି ଯିଏକି ତାଙ୍କ ବ୍ୟୁଟିକୁ ପୋର୍ଟ୍ରେ କରିଛନ୍ତି। ବ୍ଲାଇଣ୍ଡ ମିସ୍ ଇଣ୍ଡିଆର ନ୍ୟାସନାଲ ଲେଭେଲରେ ସେ ହେଇଛନ୍ତି ଫାଇନାଲିଷ୍ଟ। ତା ସହିତ ସେ ହେଉଛନ୍ତି ଜଣେ କ୍ରିକେଟ ପ୍ଲେୟର, ସିଏ ହେଉଛନ୍ତି ଜଣେ କରାଟେ ପ୍ଲେୟର, ସିଏ ହେଉଛନ୍ତି ଜଣେ Odissi dancer and blah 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 allrounder. ତେବେ ସିଏ ହେଉଛନ୍ତି ଝୁମୁରି ବିଶ୍ୱାଳ। ଝୁମୁରି, ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
ଭେରି ଗୁଡ୍ ମର୍ଣ୍ଣିଂ, ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଅଛ? ବହୁତ ଭଲ ମାନେ କେତେ ଭଲ ଅଛ?
ଆଜ୍ଞା,
ଏକଦମ ଏକଦମ ଭଲ ଅଛ ନା?
ଏକଦମ ଭଲ ଅଛି।
ଏକଦମ ଭଲ ଅଛ। ଆଚ୍ଛା, ତ ଝୁମୁରି ଆମର ମିସ୍ ଇଣ୍ଡିଆ ବ୍ୟୁଟି କଣ୍ଟେଷ୍ଟର ଫାଇନାଲିଷ୍ଟ ଥିଲେ। ସୋ ଝୁମୁରି, ଟିକେ କହିଦିଅ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ସେଇଠି ପାର୍ଟିସିପେଟ୍ କଲ, କେମିତି କ'ଣ ଲାଗିଲା ଓଭରାଲି?
ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି କି ଆମ ପାଇଁ ବି ଏମିତି କିଛି ସୁଯୋଗ ଥିବ କି ଆମ ପାଇଁ ଏମିତି କିଛି ଫିଲ୍ଡ ଥିବ। ଯେହେତୁ ଆମ ପାଇଁ ଏତେ ସାରା ସବୁ ବାହାରିଲା କି NGO ସବୁ ଆମକୁ ହେଲ୍ପ କରିବା ପାଇଁ ଆଗକୁ ଆସିଲେ, ତ ନିଜ ଭିତରେ ଥିବା ପ୍ରତିଭା ତ ଅବଭିୟସଲି ବାହାରକୁ ଆସିବ ନା।
ଆରେ ବାह, କ୍ୟା ବାତ ହେ! ସୋ ସେଇଠି ସବୁ ବ୍ୟୁଟି କଣ୍ଟେଷ୍ଟ କେମିତି କ'ଣ ହଉଥିଲା, କେମିତି କ'ଣ ସବୁ ହଉଥିଲା?
ବହୁତ ସାରା ରାମ୍ପ ୱାର୍କ କଲେ, ଡାନ୍ସ କଲେ, ମୁଁ ବି ସେଥିରେ ପାର୍ଟିସିପେଟ୍ କଲି, ମୁଁ ବି ରାମ୍ପ ୱାର୍କ କଲି, ବହୁତ ସାରା ପିଲା ଆସିଥିଲେ। ଏତେ ବଢ଼ିଆ ଲାଗିଲା, ମୁଁ କେବେ ଇମାଜିନ୍ କରିନଥିଲି କି ଏତେ ଦୂର ଯିବି, ଏତେ ସାରା ମୋତେ।
କି ହସ! ସୋ ଝୁମୁରି ଆମର କ୍ରିକେଟ ପ୍ଲେୟର ବି। ସୋ ତମେ ସ୍ପୋର୍ଟସ ବି କର ଆଣ୍ଡ ଏ ବ୍ୟୁଟି ପିଜେଣ୍ଟରେ ପାର୍ଟିସିପେଟ୍ କର। ଅକ୍ସର ଯୋଉମାନେ ବ୍ୟୁଟିସିଆନ ଥାନ୍ତି ସେମାନେ ମାନେ ଟିକେ ସ୍ପୋର୍ଟସ ଫୋର୍ଟସ ପ୍ରତି ଏତେ ଧ୍ୟାନ ବେଶୀ ଦିଅନ୍ତିନି, ବଟ୍ ତମେ ଏମିତି କେମିତି କଲ? ଲାଇକ୍ କ୍ରିକେଟ ଭଳିଆ ଟ୍ୟାନ୍ ପଡ଼ିଯିବ, ଇଏ ପଡ଼ିଯିବ, କେମିତି ଏଥିରେ ପାର୍ଟିସିପେଟ୍ କରୁଥିଲ?
ମୋର ଯେତେବେଳେ କିଛି କମ୍ପିଟିସନ୍ ଫମ୍ପିଟିସନ୍ ଆସେ, ବାସ୍ ମୁଁ ନିଜ କେୟାର ସବୁ ନେଇଯାଏ।
ନିଜ କେୟାର ସବୁ ନେଇଯାଅ ନିଜେ ନିଜେ?
ନିଜେ ନିଜେ ମାନେ ପୁରା ଫୁଲ୍ ଟ୍ରିଟମେଣ୍ଟରେ ରହେ।
ଆଚ୍ଛା।
ମାସେ, 2 ମାସ, 3 ମାସ ପୁରା ଟ୍ରିଟମେଣ୍ଟରେ ରହେ, କୁଆଡ଼େ ଖରାକୁ ବାହାରେନି, କିଛି କରେନି। ଆଉ ବାକି ସମୟରେ ଯାହା ଅଲଗା ଫିଲ୍ଡ କାମ ସବୁ ବାକି ସମୟରେ ଅଲଗା ସବୁ କାମ କରେ।
ଅଲଗା ଫିଲ୍ଡ କାମ କର। ସୋ ଝୁମୁରି ଆମର କରାଟେ ବି ଶିଖିଛନ୍ତି। କରାଟେ କେମିତି ଶିଖିଲ?
କରାଟେ ଶୈଳବାଳା ଓମେନ୍ସ କଲେଜରେ ମୁଁ ଯେତେବେଳେ +2 କମ୍ପ୍ଲିଟ୍ କରିକି ଆସିଥିଲି, ତ ସେଠି ଟ୍ରେନିଂ ଦିଆଯାଉଥିଲା।
ହୁଁ। ଆଚ୍ଛା।
ତ ମୁଁ ଯାଇକି କହିଲି, ଦିଦି ମୋତେ ବି ଶିଖାଅ, ମୁଁ ବି ଶିଖିବି।
ହୁଁ।
ସେ କହିଲେ କି ତମେ କେମିତି ଶିଖିବ? ମୁଁ କହିଲି ମୋ ହାତ ଧରିକି ସବୁ ପୋଜ୍ ଗୁଡ଼ା ବତେଇ ଦିଅ, ତାପରେ ମୁଁ ସବୁ ଶିଖିଯିବି।
ଆଚ୍ଛା।
ତାପରେ ହାତରେ ମୁଁ ଏମିତି ଏମିତି କର, ସେମିତି କର ସବୁ କହିଲି, ଏମିତି ଚଟକଣି ମାର, ଏମିତି କର, ତ ବାସ୍ ସବୁ ଫଲୋ କରିକି ମୁଁ ସବୁ କ୍ୟାପଚର୍ କରିନେଲି।
ହୁଁ। ଆଚ୍ଛା। ତମେ ମାନେ କେମିତି କ'ଣ ପୋଜ ମତେ ଟିକେ ଶିଖେଇଲ। ସପୋଜ ମୁଁ ବର୍ତ୍ତମାନ ତମକୁ ସପୋଜ ଆଟାକ୍ କଲି, ତାହେଲେ ତମେ କେମିତି କ'ଣ ମାନେ କେମିତି ଡିଫେନ୍ସ ତାକୁ କରିବ?
ହଁ, କିଛି ତ ଗୋଟେ ଆଟାକ୍ କର।
ଓକେ, କିଛି ତ ଆଟାକ୍ କରିବି। ରେଡି? ଆଚ୍ଛା, ଠିକ ଅଛି। ମୁଁ ବର୍ତ୍ତମାନ ହାତରେ ନେଲି ତମ ଆଡ଼କୁ।
ହଁ।
ଫାଇନ୍, ଓକେ। ତମ ବର୍ତ୍ତମାନ ତମ ମୁହଁ ପାଖରେ ପହଞ୍ଚିଲା। ଓକେ। ତ ଝୁମୁରି ଏତେ, ବାପରେ ମା ଲୋ, ଏତେ ବଡ ଅଛି ଭଗବାନ! ସେ ତ ହାତଟାକୁ ସତରେ ଧରିକି ଯେ ନଖ ଗୁଡାକ ରଖିଛନ୍ତି, ବାପରେ ବାପ! ଝୁମୁରିଙ୍କ ଭଳି ଏମିତି ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ। ଆଣ୍ଡ ଝୁମୁରି, କଣ ମେସେଜ ଦେବା ପାଇଁ ଚାହିଁବ ସମସ୍ତଙ୍କୁ ଏଇ ୱିମେନ୍ସ ଡେ ଉପଲକ୍ଷେ?
ମୁଁ ସମସ୍ତଙ୍କୁ କହିବି କି ଫାଷ୍ଟ ଅଫ୍ ଅଲ୍ ସବୁ ପୁଅ ପିଲାମାନଙ୍କୁ ଫାଷ୍ଟ ମେସେଜ ଦଉଛି କି ସେମାନେ ପ୍ରଥମେ ୱିମେନ୍ସ ମାନଙ୍କୁ ରେସପେକ୍ଟ ଦିଅନ୍ତୁ।
ହୁଁ।
ଆଉ ନେକ୍ସଟ କହିବି କି ଝିଅମାନଙ୍କୁ କହିବି କି ନିଜ ସୁରକ୍ଷା ଫାଷ୍ଟ ନିଜେ କରନ୍ତୁ।
ନିଜ ସୁରକ୍ଷା ନିଜେ କରନ୍ତୁ।
ବାସ୍ ବାସ୍, ନିଜେ ଆଲର୍ଟମେଣ୍ଟ, ସବୁ ଟାଇମରେ ଆଲର୍ଟମେଣ୍ଟ ରୁହନ୍ତୁ।
ଓକେ। ଓକେ, ସବୁବେଳେ ଆଲର୍ଟ ରୁହନ୍ତୁ ଆଣ୍ଡ ଝୁମୁରିଙ୍କ ଭଳି ସବୁବେଳେ ହସୁଥାନ୍ତୁ, ମିଠା ମିଠା କଥା କହୁଥାନ୍ତୁ, ସମସ୍ତଙ୍କ ମନ ମୋହୁଥାନ୍ତୁ। ସୋ ଝୁମୁରିଙ୍କ ପାଇଁ ଗୋଟେ ବଢିଆ କଣ ରଖିଛି। କୋମଲ ପାଖକୁ ଆସିଲେ ଅବଭିୟସଲି ଚକୋଲେଟ ତ ମିଳିବ ହିଁ ମିଳିବ। ଝୁମୁରିକୁ ଚକୋଲେଟ I Hope so ଭଲ ଲାଗେ। ସୋ ସେ ସବୁବେଳେ ଚକୋଲେଟ ଶୁଣନ୍ତି। ଏଇଟା ହଉଛି ତମ ପାଇଁ ଚକୋଲେଟ।
Thank you.
Show ଯେହେତୁ ଚକୋଲେଟ ମାନେ ମିଳିଗଲାଣି, ବର୍ତ୍ତମାନ ଆମେ ମିଶିକି କହିବା radio chocolate 104 FM ଧୁମ୍ ମିଠା।
Radio Chocolate 104 FM ଧୁମ୍ ମିଠା।